ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ଘଟଣା ଘଟେ ଯାହାକୁ ବିଜ୍ଞାନ ମଧ୍ୟ ସମାଧାନ କରିପାରେ ନାହିଁ। ଏବଂ ସବୁଠୁ ବଡ଼ କଥା, ଯେକୌଣସି ବିଶ୍ଳେଷଣ, ଯେତିକି ପ୍ରକାରର ପରୀକ୍ଷା ନିରୀକ୍ଷା କଲେ ମଧ୍ୟ ଏଇଭଳି କିଛି ଘଟଣା ଯାହାକି ଚିରଦିନ ପର୍ଯ୍ୟନ୍ତ ରହସ୍ୟମୟ ହୋଇ ରହିଥାଏ। ଏବଂ ଏକଥା ଯେତେବେଳେ ପଡ଼େ, ସେତେବେଳେ ନିଶ୍ଚିତ ମାତ୍ରାରେ ମନ ବ୍ୟାକୁଳ ହୁଏ କି ଏମିତି ଘଟଣା ଯଦି ଘଟିଲା, ଘଟିଲା କେମିତି, ଘଟିଲା କାହିଁକି, କାହିଁକି ଏ ଘଟଣାର ରହସ୍ୟ ଉପରୁ ପର୍ଦ୍ଦା ଉଠୁନାହିଁ? ଏମିତି ଏକ ପର୍ଦ୍ଦା ଉଠିନଥିବା ଘଟଣା ହେଲା ଜେନେତି ଟ୍ରେନ୍କୁ ନେଇ। 1911 ମସିହା ବେଳେ ଗୋଟେ ଘଟଣା ଘଟିଥିଲା, ଯାହାକୁ ଜେନେତି ଟ୍ରେନ୍ ଘଟଣା ବୋଲି କୁହାଯାଏ। ଏବଂ ଏହି ଜେନେତି ଟ୍ରେନ୍କୁ ନେଇ ଯେଉଁ ଭୌତିକ କର୍ମକାଣ୍ଡ ବୋଲି କୁହାଯାଏ ବା ଏହା ପଛରେ କୌଣସି ଅଶରୀର ଆତ୍ମାର କାହାଣୀ ରହିଛି ବୋଲି ବୁଝାଯାଏ, ତାକୁ ବିଜ୍ଞାନ କିନ୍ତୁ ଅଲଗା ବାଟରେ ପ୍ରକାଶ କରିଥାଏ। ତେଣୁ ମୋଟାମୋଟି ବିଜ୍ଞାନ ଏବଂ ବିଶ୍ୱାସ ମଧ୍ୟରେ ଏମିତି ଏକ ସଂଘର୍ଷ 110 ବର୍ଷ ହେବ ଦେଖାଦେଇଛି, ଯାହା ଜାଣିଲା ପରେ ଆପଣ ବି ଚକିତ ହୋଇଯିବେ ଏବଂ କେଉଁ କଥାକୁ ଠିକ୍ ଏକଥା ଭାବିବାରେ ମଧ୍ୟ ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଏ ଘଟଣା ଘଟିଥିଲା 14 ଜୁନ୍ 1911ରେ। ଘଟଣାଟି ଥିଲା କି ଇଟାଲୀର ସହର ରୋମରୁ ଏକ ଜେନେତି ଟ୍ରେନ୍ ଆରମ୍ଭ ହୋଇଥିଲା। ତିନୋଟି ଡବା ଏହି ଟ୍ରେନ୍ରେ ଥିଲା ଏବଂ ଏହି ଟ୍ରେନ୍ ଏହାର ପ୍ରଥମ ସବାରିରେ ବା ପ୍ରଥମ ଯାତ୍ରାରେ ପ୍ରାୟ 100ଟି ଲୋକଙ୍କୁ ବାଛିଥିଲା। ଏବଂ ଏହି ଯାତ୍ରା ଯଦି ସୁରୁଖୁରୁରେ ହୋଇଥାନ୍ତା, ତାହେଲେ ଆଗକୁ ଚାଲି ଏହି ଟ୍ରେନ୍ ସବୁଆଡ଼େ ଗତି କରିଥାନ୍ତା। କିନ୍ତୁ ପର୍ଯ୍ୟଟକ ହିସାବରେ ପ୍ରାୟ ବଛାବଛି ଭାବରେ 100 ଜଣ ଯାତ୍ରୀଙ୍କୁ ଏହି ଟ୍ରେନ୍ ଚଳାଉଥିବା କମ୍ପାନୀ ଠିକ୍ କଲା ଏବଂ ଏମାନଙ୍କୁ ଏହି ଟ୍ରେନ୍ରେ ବସାଇ ଏହି ଟ୍ରେନ୍ରେ ବୁଲିବାର ମଜା ଦେବାକୁ ସ୍ଥିର କରିଥିଲା। ଲୋକମାନେ ବି ପ୍ରବଳ ଆଗ୍ରହରେ ଏହି ଟ୍ରେନ୍ରେ ବସିବା ଆରମ୍ଭ କରିଥିଲେ। ପ୍ରାୟ 100 ଜଣ ଯାତ୍ରୀ ତିନୋଟି ଡବାରେ ପ୍ୟାକ୍ ହୋଇଯାଇଥିଲେ। ପ୍ରତିଟି ଯାତ୍ରୀଙ୍କର ରକ୍ଷଣାବେକ୍ଷଣ ବା ସୁରକ୍ଷା ବା ସେମାନଙ୍କର ଖାଇବା ପିଇବାରେ କୌଣସି ଅସୁବିଧା ଯେମିତି ନ ହୁଏ ଏବଂ ସେମାନେ ସୁରୁଖୁରୁରେ ଏହି ଟ୍ରେନ୍ରେ ଯାତ୍ରା କଲା ପରେ ପୁନର୍ବାର କେମିତି ସୁରୁଖୁରୁରେ ଫେରିଆସିବେ, ଏସବୁ ତଦାରଖ କରିବା ପାଇଁ ପ୍ରାୟ 6 ଜଣ ଟ୍ରେନ୍ ଷ୍ଟାଫ୍କୁ ମଧ୍ୟ ନିଯୁକ୍ତି କରିଥିଲା କମ୍ପାନୀ। ନିର୍ଦ୍ଧାରିତ ସମୟରେ ଟ୍ରେନ୍ ଆରମ୍ଭ ହେଲା ଏବଂ ଧୀରେ ଧୀରେ ଏହା ଆଗକୁ ବଢ଼ିବା ଆରମ୍ଭ ହୋଇଥିଲା। ବେଶ କିଛି ଦିନ କଟିଥିଲା। ଦର୍ଶକମାନେ ଝରକା ଆରପଟରୁ ଇଟାଲୀ ସହରର ଅନେକ ଗୁଡ଼ିଏ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥିଲେ ଏବଂ ସବୁଠୁ ବଡ଼ କଥା, କେତେବେଳେ ପ୍ରପାତ ପଡ଼ୁଥିଲା, କେତେବେଳେ ବଡ଼ ଜଙ୍ଗଲ ପଡ଼ୁଥିଲା, ଆଦି ଇତ୍ୟାଦି ପ୍ରାକୃତିକ ଶୋଭାକୁ ମନଭରି ଉପଭୋଗ କରୁଥିଲେ ଏହି ଯାତ୍ରୀମାନେ। କିନ୍ତୁ ଯେତେବେଳେ ଏହି ଯାତ୍ରୀ ଲୋମ୍ବାର୍ଡି ନାମକ ଏକ ଟନେଲ ପାଖରେ ପହଞ୍ଚିଲା, ତାହା ହିଁ ଥିଲା ଏହି ଟ୍ରେନ୍ରେ ଏକ ଐତିହାସିକ ଘଟଣା ଘଟିବାର ସମୟ। ଲୁମ୍ବାର୍ଡି ଟନେଲ ଏମିତି ଏକ ଟନେଲ ଯାହାର ଲମ୍ବା ଯଦି ଧରାଯିବ ତାହେଲେ 1 କିଲୋମିଟର ଏବଂ ଅଗାଧରେ ଅନେକ ବାର ଏଠାକୁ ବିଭିନ୍ନ ଟ୍ରେନ୍ ଏହି ଟନେଲ ଦେଇ ଯିବା ଆସିବା କରୁଥିଲା। ତେଣୁ ଏହି ଜେନେଟି ଟ୍ରେନ୍ ବି ଆ ଭିତରେ ପଶି ବାହାରକୁ ଯିବାରେ କୌଣସି ପ୍ରକାରର ଅସୁବିଧା ନଥିଲା। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ଏହି ଟନେଲ ଭିତରେ ଜେନେଟି ଟ୍ରେନ୍ଟି ପ୍ରବେଶ କଲା, ପଶି ତ ଗଲା, କିନ୍ତୁ ଏଯାବତ୍ ବାହାରି ପାରିନାହିଁ। ଅର୍ଥାତ୍ 106 ଜଣ ଯାତ୍ରୀଙ୍କୁ ନେଇ ତିନୋଟି ଡବା ଥିବା ଜେନେଟି ଟ୍ରେନ୍ 110 ବର୍ଷ ହେଲା ଏପର୍ଯ୍ୟନ୍ତ ହଠାତ୍ କେଉଁଆଡ଼େ ଗାୟବ ହୋଇଯାଇଛି, ତାହା ନା ତ ଇଟାଲୀ ସରକାରଙ୍କ ପାଖରେ ଜବାବ ଅଛି, ନା କୌଣସି ବୈଜ୍ଞାନିକ ଏହି ଟ୍ରେନ୍ର ଖୋଜ ଖବର ପାଇଛନ୍ତି। ଏମିତି ଏକ ଘଟଣା ଯାହାକୁ ଆପଣ ଭୌତିକ ବୋଲି ଭାବନ୍ତୁ, ଅତି ଭୌତିକ ବୋଲି ଭାବନ୍ତୁ ବା କୌଣସି ଗୋଟିଏ ରହସ୍ୟମୟ ଆଶ୍ଚର୍ଯ୍ୟକର ପରିସ୍ଥିତି ବୋଲି ଚିନ୍ତା କରନ୍ତୁ, କିନ୍ତୁ ଏଯାବତ୍ 1911ରୁ ପ୍ରାୟ 2022 ମସିହା ପର୍ଯ୍ୟନ୍ତ ଏହି ଟ୍ରେନ୍ର ଖୋଜ ଖବର କାହାକୁ ମଧ୍ୟ ସଠିକ୍ ଭାବରେ ମିଳିପାରି ନାହିଁ। ଏବେ ଜାଣିବା ଏ ଘଟଣା ପରର ଘଟଣା ଗୁଡ଼ିକ କେମିତି ହୋଇଥିଲା। ଯେତେବେଳେ ଏହି ଟ୍ରେନ୍ ଟନେଲର ଆରପଟକୁ ଦେଖାଗଲା ନାହିଁ, ସେତେବେଳେ କିଛି ଦିନ ପରେ ଜଣାଗଲା ଯେ ଏହି ଟ୍ରେନ୍ ଯାତ୍ରୀ ସମେତ ଗାୟବ ହୋଇଯାଇଛି। ଚିନ୍ତାରେ ପଡ଼ିଗଲେ ସରକାର, ଚିନ୍ତାରେ ପଡ଼ିଗଲେ ବୈଜ୍ଞାନିକମାନେ। କେହି କେହି ମତବ୍ୟକ୍ତ କଲେ କି ନିଶ୍ଚିତ ମାତ୍ରାରେ ଟନେଲ ଭିତରେ ଏକ ବିରାଟ ଗର୍ତ୍ତ ଅଛି, ଯେଉଁଠି ଏହି ଟ୍ରେନ୍ଟି ଖସି ପଡ଼ିଛି। ଯେତେବେଳେ ଏହି ଧାରଣା ମଜବୁତ ହେଲା, ସେତେବେଳେ ବଛା ବଛା ଇଞ୍ଜିନିୟରମାନଙ୍କୁ ନେଇ ସରକାର ଏକ କମିଟି ଗଠନ କଲେ ଏବଂ ଟନେଲରେ ଖୋଜ ପାଇଁ ପଠାଇଥିଲେ। ସେତେବେଳକୁ ଭୂତପ୍ରେତର କଥା ମଧ୍ୟ ଏହି ଟ୍ରେନ୍ ଗାୟବ ଘଟଣାରେ ଯୋଡ଼ା ହୋଇସାରିଥାଏ। ଡରି ଡରି ଇଞ୍ଜିନିୟରମାନେ ତା ଭିତରେ ପ୍ରବେଶ କଲେ, ଛାନଭିନ କଲେ, କେଉଁଠି ଗୋଟିଏ ମଧ୍ୟ ଗାତ ସେମାନେ ଦେଖିବାକୁ ପାଇନଥିଲେ। ଏହା ପରେ ପରେ ପୁଣି ଥରେ ସରକାର ବିଭିନ୍ନ ପ୍ରକାରର ଖୋଜ କରିବା ପାଇଁ ଚେଷ୍ଟା କଲେ। ପରିଶେଷରେ କୌଣସି ବାଟରେ କେହି ବି ସଫଳ ନ ହେବାରୁ ଏମିତି ଏକ ପୋଷ୍ଟର ଜାରି ହେଲା, ଯେଉଁଥିରେ ଲେଖା ହେଇଯାଇଥିଲା ଯେ ଜେନେଟି ଟ୍ରେନ୍ ଲାପତା, ଅର୍ଥାତ୍ ମିସିଂ ନାମକ ଏକ ପୋଷ୍ଟର ବାହାରିଥିଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟ ହୁଏ ଏ ପୋଷ୍ଟରକୁ ଦେଖିଲେ, ଏମିତି ବି ଏକ ପୋଷ୍ଟର ଯାହା କାହା କାହା ନଜରରେ କଦବା କ୍ୱଚିତ ପଡ଼ିଥାଏ। ଏହାର କିଛି ଦିନ ପରେ ହଠାତ୍ ମେକ୍ସିକୋର ଦୁଇ ଜଣ ଯୁବକ ଚର୍ଚ୍ଚାକୁ ଆସିଥିଲେ। ସେମାନେ ଏହି ଟ୍ରେନ୍ ବିଷୟରେ ଏକ ସୂଚନା ଦେବା ଆରମ୍ଭ କରିଥିଲେ। ଏହି ଦୁଇ ଜଣ ଯୁବକ କହିଥିଲେ କି ଲିମ୍ବର୍ଟି ଟ୍ରେନ୍ ଟନେଲ ଭିତରେ ପଶିବା ପୂର୍ବରୁ ଏମାନେ ଟ୍ରେନ୍ରୁ ଜମ୍ପ କରିଯାଇଥିଲେ ବା ଡେଇଁ ପଡ଼ିଥିଲେ। କାରଣ ପଚାରିବାରେ ଏମାନେ ଠୋସ୍ ଉତ୍ତର ଦେଇନଥିଲେ ମଧ୍ୟ ଏମାନଙ୍କର କହିବା କଥା ଥିଲା କି ଯେତେବେଳେ ଲିମ୍ବର୍ଟି ଟନେଲ ଭିତରେ ଏହି ଟ୍ରେନ୍ଟି ପଶିବାକୁ ଯାଉଥିଲା, ସେତେବେଳେ ପ୍ରାୟ ସବୁ ଡବାରେ ଏକ କଳା ରଙ୍ଗର ଧୂଆଁ ଆଚ୍ଛାଦିତ ହୋଇଥିଲା ଏବଂ ବିଚିତ୍ର ଶବ୍ଦ ଶୁଣିବା ଆରମ୍ଭ ହୋଇଥିଲା। ଏବଂ ସେତେବେଳେ ଯେହେତୁ ଟ୍ରେନ୍ର ଗତି କମ୍ ଥିଲା, ଏହାର ମୌକା ନେଇ ଏମାନେ ଡେଇଁ ପଡ଼ିଥିଲେ ଏବଂ ଅତ୍ୟଧିକ ମାତ୍ରାରେ ଡେଇଁବା ଯୋଗୁଁ ଆହତ ମଧ୍ୟ ହୋଇଥିଲେ ଏବଂ ଏମାନଙ୍କର ମାନସିକ ସ୍ଥିତି ଠିକ୍ ନଥିବା ମଧ୍ୟ ସେତେବେଳେ ଡାକ୍ତରମାନେ ପ୍ରକାଶ କରିଥିଲେ। କିନ୍ତୁ ଯେହେତୁ କୌଣସି ପ୍ରକାରର ଠୋସ୍ ପ୍ରମାଣ ଏମାନେ ଦେଇପାରିନଥିଲେ, ଏହି ଘଟଣା ମଧ୍ୟ ବିଶ୍ଳେଷଣ ଭିତରେ ଲୁଚିଗଲା। ପୁଣି କିଛି ବର୍ଷ ଚାଲିଲା। ହଠାତ୍ କିଛି ବର୍ଷ ପରେ ମେକ୍ସିକୋର ଆଉ ଜଣେ ଡକ୍ଟର ସାମ୍ନାକୁ ଆସି ଏହି ଟ୍ରେନ୍ ସମ୍ବନ୍ଧରେ କିଛି ସୂଚନା ଦେଇଥିଲେ। ତାଙ୍କର ସୂଚନା ଅନୁଯାୟୀ 104 ଜଣ ଲୋକ ହଠାତ୍ ତାଙ୍କର ଡାକ୍ତରଖାନାକୁ ଅଣା ହୋଇଥିଲା ଏବଂ ଏହି ସମସ୍ତଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇଥିଲା ଏବଂ ଏମାନେ ହିଁ ସେଇ ଟ୍ରେନ୍ର ଯାତ୍ରୀ ଥିଲେ ବୋଲି ଡାକ୍ତର କହିବାକୁ ପଛାଇ ନଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏହି 104 ଜଣଙ୍କୁ ଚିକିତ୍ସା କରାଗଲା, ସେତେବେଳେ ଡକ୍ଟର ମଧ୍ୟ ସ୍ଥିର କରିପାରିଲେ ନାହିଁ କି ଏଭଳି ମାନସିକ ସନ୍ତୁଳନ ବିଗିଡ଼ିବା ପଛରେ କାରଣ କ'ଣ ଥାଇପାରେ। କିନ୍ତୁ ମୋଟାମୋଟି ସେତେବେଳେ ଏହି ଘଟଣାକୁ ଆଂଶିକ ସତ୍ୟ ରୂପେ ଏଇଥିପାଇଁ ଗଣାହେଲା କି 106 ଜଣ ଯାତ୍ରୀ ଯେତେବେଳେ ଟ୍ରେନ୍ରେ ଚଢ଼ିଥିଲେ, 104 ଜଣଙ୍କୁ ହସ୍ପିଟାଲରେ ରହିଛନ୍ତି ବୋଲି ଡାକ୍ତର ଦାବି କରିବା ପରେ ପୂର୍ବରୁ ଯେଉଁ ଦୁଇ ଜଣ ଟ୍ରେନ୍ରୁ ଲମ୍ଫ ମାରିଥିଲେ, ଏହି ଦୁଇ ଜଣଙ୍କୁ ଯଦି ମିଶାଇଲେ 106 ଜଣ ଲୋକ ହିଁ ହେଉଛନ୍ତି। କିନ୍ତୁ ଏହା ସତ୍ତ୍ୱେ ବି ଏହି ଟ୍ରେନ୍ ଯାତ୍ରୀ ସମେତ ଗାୟବ ହେବାର ଯେଉଁ ଘଟଣା, ଏହାକୁ ସହଜରେ ଏକ ଠୋସ୍ ପ୍ରମାଣ ବା ବିଶ୍ୱାସକୁ ନିଆଯାଇନଥିଲା। ଏବଂ କିଛି ଦିନ ପରେ, ଏହାର ପାଖାପାଖି 70 ବର୍ଷ ପରେ, ଅର୍ଥାତ୍ 1971ରୁ 70 ବର୍ଷ ପରେ, 1980-81 ମସିହା ବେଳକୁ ମେକ୍ସିକୋର, ୟୁକ୍ରେନ୍ର, ରଷିଆର, ଇଟାଲୀର କେତେକ ସ୍ଥାନରେ ଏଭଳି ଏକ ଜେନେଟି ଟ୍ରେନ୍କୁ ଦେଖିବାକୁ ପାଇଛନ୍ତି ବୋଲି ଲୋକେ ଦାବି କଲେ ଏବଂ ଏହି ଦାବି ସମସ୍ତେ ଶୁଣି ଚକିତ ହୋଇଗଲେ। ଏବଂ ସବୁଠୁ ବଡ଼ କଥା ମେକ୍ସିକୋରେ ଘଟିଥିଲା, କାରଣ ମେକ୍ସିକୋରେ ଯେଉଁ ଘଟଣା ଶୁଣିବାକୁ ମିଳିଥିଲା, ଏହା ବୈଜ୍ଞାନିକମାନଙ୍କୁ ଏକ ରକମ ବାଧ୍ୟ କଲା କି ଏହି ଗାୟବ ହୋଇଯାଇଥିବା ଘଟଣା ଭିତରେ ଏହା ହିଁ ଏକ ଆଲୋକ ରେଖା ବୋଲି ବୈଜ୍ଞାନିକମାନେ ବିଚାର କରିଥିଲେ। ଘଟଣା ଏହା ଥିଲା କି 1870 ମସିହାରେ ଏହି ଜେନେଟି ଟ୍ରେନ୍ଟିକୁ ମେକ୍ସିକୋରେ ଚାଲିବାର ଲୋକ ଦେଖିଥିଲେ। ଏହା ପୂର୍ବରୁ ୟୁକ୍ରେନ୍ ଏବଂ ରଷିଆ ଲୋକମାନେ ବି ଯେଉଁଭଳି ଭାବରେ ବର୍ଣ୍ଣନା କରିଥିଲେ, ଅବିକଳ ଜେନେଟି ଟ୍ରେନ୍ ଏହି ବର୍ଣ୍ଣନାର ପ୍ରାୟ 100% ମ୍ୟାଚ୍ ଖାଉଥିଲା ବା ମେଳକ ଖାଉଥିଲା। ପୁଣି ବୈଜ୍ଞାନିକ ଚିନ୍ତାରେ ପଡ଼ିଗଲେ, ଯଦି 1870 ମସିହାରେ ଏହି ଟ୍ରେନ୍ ଜେନେଟି ଟ୍ରେନ୍କୁ ଲୋକେ ଦେଖିଛନ୍ତି, ତାହେଲେ 1911 ମସିହାରେ ଯେଉଁ ଜେନେଟି ଟ୍ରେନ୍ର କଥା କୁହାଯାଉଛି, ଏହି ଟ୍ରେନ୍ଟି ହଠାତ୍ ଏହି ଟନେଲରେ ଗାୟବ ହୋଇଯିବାର ଅର୍ଥ ଏମାନେ ଟାଇମ୍ ମେସିନ୍ ଭଳି ଆଉ କୌଣସି ସ୍ଥାନକୁ ଚାଲି ଯାଇନାହାନ୍ତି ତ? ତେଣୁ ଯେଉଁ ଟାଇମ୍ ମେସିନ୍ର କଥା ମଝି ମଝିରେ ଚର୍ଚ୍ଚାକୁ ଆସେ ଏବଂ ନିର୍ଦ୍ଧାରିତ ସ୍ଥାନକୁ ଯିବା ଆସିବାର ଯେଉଁ ପ୍ରକ୍ରିୟା ଟାଇମ୍ ମେସିନ୍ ଜରିଆରେ କରିବା ପାଇଁ ପଡ଼ିଥାଏ, ଯାହାକୁ କିଛି ବୈଜ୍ଞାନିକ ଟାଇମ୍ ମେସିନ୍କୁ ନେଇ ଅନେକ ଗୁଡ଼ିଏ ବିଶ୍ଳେଷଣକୁ ଜନ୍ମ ଦେଇଛନ୍ତି, ଏହା ଏମିତି ଘଟିନାହିଁ ତ? ବୈଜ୍ଞାନିକମାନେ ଏବେ ଟାଇମ୍ ମେସିନ୍କୁ ନେଇ ଏବଂ ଏହାର ସନ୍ଦର୍ଭ ସିଦ୍ଧାନ୍ତକୁ ନେଇ ଏହି ଟ୍ରେନ୍ର ଗାୟବ ଘଟଣାକୁ ଯୋଡ଼ିଛନ୍ତି। ଅର୍ଥାତ୍ 1870 ମସିହାରେ ମେକ୍ସିକୋରେ ଦେଖାଯାଇଥିବା ଜେନେଟି ଟ୍ରେନ୍ 1911 ମସିହାରେ ଇଟାଲୀ ରୋମ୍ ସହରରୁ ବାହାରି ଲେମ୍ବାର୍ଡି ଟନେଲ ଭିତରେ ଗାୟବ ହୋଇଯାଇଥିଲା।
ତେଣୁ ଏ ଘଟଣାର ସତ୍ୟାସତ୍ୟ ଯାହା ବି ହେଉ, ଏହା ଯେତିକି ରହସ୍ୟମୟ ସେତିକି ରୋମାଞ୍ଚ ଭରା ମଧ୍ୟ। କାରଣ ଏମିତି ଏକ ଟନେଲ ଭିତରେ ଅଧିକାଂଶ ଟ୍ରେନ୍ ଯିବା ଆସିବା କଲାବେଳେ ଗୋଟିଏ ଜେନେଟିକ୍ ଟ୍ରେନ୍ ଗାୟବ ହୋଇଯିବାର ଘଟଣା ଆଜି ପର୍ଯ୍ୟନ୍ତ ସମାଧାନର ସ୍ତରକୁ ସ୍ପର୍ଶ କରିପାରି ନାହିଁ। ଦର୍ଶକ ବନ୍ଧୁ, ଏମିତି ରହସ୍ୟ ରୋମାଞ୍ଚ ଭରା ଆଉ କିଛି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଆମେ ଆଣିଦେବୁ। କିନ୍ତୁ ତା ପୂର୍ବରୁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।